ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ଜାନୁଆରୀ ମାସ 2023 ମସିହା, ମଙ୍ଗଳବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଆଜି ହେଉଛି ଜାତୀୟ କନ୍ୟା ସନ୍ତାନ ଦିବସ। ତେଣୁ ଗୋଟିଏ କନ୍ୟା ହେଉଛି ଘରର ଲକ୍ଷ୍ମୀ। ତେଣୁ ସମସ୍ତେ କନ୍ୟା ସନ୍ତାନକୁ ଭଲ ପାଆନ୍ତୁ। ବହୁତ ପୂର୍ବରେ କ'ଣ ଥିଲା ତାହା ଅଲଗା କଥା। ଆଜି ଯେହେତୁ କନ୍ୟା ସନ୍ତାନମାନଙ୍କର ଗୋଟେ ଦିବସ, ତେଣୁ କନ୍ୟା ରତ୍ନକୁ ଭଲ ପାଆନ୍ତୁ। ଗୋଟିଏ ଝିଅ ବହୁତ କିଛି ଖୁସି ଆଣିବ। ତେଣୁ ଝିଅକୁ ଯେଉଁମାନେ ବହୁତ ଭଲ ପାଆନ୍ତି, କନ୍ୟା ସନ୍ତାନ ବହୁ ଜଣ ଅଛନ୍ତି କନ୍ୟା ସନ୍ତାନକୁ ଯେଉଁମାନେ ବହୁତ ବି ଭଲ ପାଆନ୍ତି, ବହୁତ ରେୟାର ସେଟା ଦେଖିବାକୁ ମିଳିଥାଏ। କନ୍ୟା ସନ୍ତାନକୁ ଭଲ ପାଇବାଟା ବହୁତ ରେୟାର। ଘରେ ସମସ୍ତେ ସନ୍ତାନ ହେଲେ କହିଥାନ୍ତି, ସମସ୍ତେ ଆଶୀର୍ବାଦ ଦେଇଥାନ୍ତି ପୁଅଟିଏ ହଉ କି କେହି କେବେ ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି କି ଝିଅଟିଏ ହଉ, ଏଇ ଆଶୀର୍ବାଦ କେବେ ଆସିନଥାଏ। ଯେଉଁମାନେ ସେ ଆଶୀର୍ବାଦ ଦେଇଥାନ୍ତି, ଯେଉଁମାନେ କନ୍ୟା ସନ୍ତାନକୁ ବହୁତ ଭଲ ପାଇଥାନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ କେବେ ବି ଯାଆନ୍ତିନି। ଜାତକରେ ଚନ୍ଦ୍ର ଏବଂ ଶୁକ୍ର ସେମାନଙ୍କର ଯେତେ ନେଗେଟିଭ ଥାଉ ନା କାହିଁକି ବହୁତ ବଳବାନ ହେଇଯାଇଥାନ୍ତି। ତେଣୁ କନ୍ୟା ସନ୍ତାନକୁ ହୃଦୟ ସହକାରେ ଭଲ ପାଇଲେ, କନ୍ୟା ସନ୍ତାନ ମାନେ ସମସ୍ତ କନ୍ୟା ସନ୍ତାନକୁ ଯଦି ଭଲ ପାଉଛନ୍ତି, ତେବେ ଆପଣଙ୍କର ଚନ୍ଦ୍ର ଏବଂ ଆପଣଙ୍କର ଶୁକ୍ରଙ୍କୁ ନିଶ୍ଚୟ ଭାବରେ ଏଇଟା ଏହା ଏକ ସୁନ୍ଦର ରେମେଡି, ଏହାକୁ ଆପଣ ବହୁତ ବଳବାନ କରିପାରିବେ। ତେଣୁ କନ୍ୟା ସନ୍ତାନକୁ ବହୁତ ଭଲ ପାଆନ୍ତୁ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ତୃତୀୟା, ଦିନ 3:22 ପରେ ଆସିବ ଚତୁର୍ଥୀ ତିଥି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:44ରୁ 4:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 4:40ରୁ 10:15 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହୋଇଯିବ। ଆଶାଠାରୁ ଅଧିକ ଫଳ ଆପଣ ପାଇବେ ଆପଣଙ୍କର ବ୍ୟବସାୟରେ। ଯଦି ଆପଣଙ୍କର ଟ୍ରେଡିଂର ବିଜନେସ୍ ଅଛି, ଆପଣ କୌଣସି ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କର ଅର୍ଥ ଡବଲ ଟ୍ରିପୁଲ ଏସବୁ ଆପଣ ମନ ଭିତରେ ଥିଲା କିନ୍ତୁ ହେଇପାରିନଥିଲା ବା ଆପଣଙ୍କର ଅର୍ଥ କେଉଁଠି ଜାଗାରେ ଲସ୍ ଆଡ଼କୁ ଯାଇଥିଲା, ଆଜି ତାର ପରିବର୍ତ୍ତନ ସେ କ୍ଷେତ୍ରରେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟ ଦକ୍ଷତା ବଢ଼ିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭୂମି, ଘର, ଆପଣଙ୍କର ଯଦି ଏନଭାରମେଣ୍ଟର କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନର୍ସରୀ ଅଛି, ଏସବୁର ବ୍ୟବସାୟ, ଏସବୁର କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ଲାଭବାନ କରେଇବ। କିଛି ବି ଲସ୍ ହେଇଯାଇଥାଉ, ଯଦି ଆପଣ କୌଣସି ଜାଗାରେ କିଛି ଗୋଟେ ଲସ୍କୁ ଦେଖିଛନ୍ତି, ସେ ଜାଗାରେ ଆଜିର ଅର୍ଥ ଆପଣଙ୍କୁ ସେ ଲସ୍କୁ ଠିକ୍ କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ପିମ୍ପୁଡ଼ି ବା କଳା ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, IT profession, finance sector ଏ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆଣିଦେବ। କୌଣସି ଭୂମିରେ ଆପଣ କୌଣସି ପ୍ଲାଣ୍ଟ କରିବାକୁ ଚାହୁଁଥିଲେ, ବହୁତ ବଡ଼ ଏରିଆ ଦରକାର ଥିଲା ବା କିଛି ଗୋଟେ ଲୋକବଳ ଦରକାର ଥିଲା ବା ଲୋନ୍ର ଆବଶ୍ୟକତା ଥିଲା, ଆପଣ ଯଦି ପ୍ଲାଣ୍ଟ କରିବାକୁ ଚାହୁଁଥିବାର କୌଣସି ଅଭାବ ଅସୁବିଧା ଆପଣଙ୍କ ପାଖରେ ଥିଲା, ତାହା ଆପଣଙ୍କର ଦୂର ହେଇଯିବ। ପ୍ରମୋସନର କ୍ଷେତ୍ର ଯଦି ଦେଖିବା ତ ପ୍ରମୋସନ ଆପଣଙ୍କର ହୋଇପାରେ। ଯେଉଁମାନେ ବିଶେଷ ଭାବରେ ସରକାରୀ କ୍ଷେତ୍ରରେ କର୍ମ ପାଇଁ ଚାହୁଁଥିଲେ, ସରକାରୀ କ୍ଷେତ୍ରରେ ପ୍ରମୋସନ ଚାହୁଁଥିଲେ ବା ସରକାରୀ କାର୍ଯ୍ୟରେ ଆପଣ ଥାଇ ଆପଣଙ୍କର କୌଣସି ଅସୁବିଧା ଥିଲା, ତେବେ ତାହା ଆଜି ଠିକ୍ ଭାବରେ ସମସ୍ତ କାର୍ଯ୍ୟ ହୋଇଯିବ। ମନ ଭିତରେ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ କିନ୍ତୁ ଆପଣଙ୍କର ବଢ଼ିବ। ପ୍ରାଇଭେଟ ସେକ୍ଟରରେ ଯଦି ଅଛନ୍ତି, ଦେଖି ଚାହିଁ ଆପଣଙ୍କର କର୍ମକୁ ଚାହିଁବେ ମୁଁ ଜବ୍ ଛାଡ଼ିଦେବି, ଆପଣ ମୋର ଜବ୍ରେ ଇଚ୍ଛା ନାହିଁ, ସେମିତି ନାହିଁ, ସେଇଟା ହିଁ ଆପଣଙ୍କ ପାଇଁ କିଛି କଷ୍ଟ ଆଣିଦେବ। ଭାବି ଚିନ୍ତିକି କିଛି ଡିସିସନ୍ ଆଜି ନିଅନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ। ଇଚ୍ଛା ନଥିଲେ ବି କୌଣସି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ଆପଣ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଅନେକ ଚିନ୍ତା ଆପଣଙ୍କର ଦୂର ହେଇଯିବ। ପରିବାର ଭିତରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। କେବଳ ଆପଣଙ୍କର ନିଜ ଲୋକ, ଆଜି ସେମାନଙ୍କ କଥା ମାନନ୍ତୁ। ଯଦି କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କର ପରାମର୍ଶ ନେଇ କରନ୍ତୁ। ସେମାନଙ୍କର ଦାୟିତ୍ୱ, ଯଦି ସେମାନେ ଆପଣଙ୍କ ଉପରେ ପୁରା 24/7 ନଜର ରଖିଛନ୍ତି, ତେବେ ଏହାକୁ ଆପଣ ଆଜି ନେଗେଟିଭ ଭାବନ୍ତୁନି। ଆଜି ତ ବିଲକୁଲ ବି ନୁହେଁ, କାରଣ ଆପଣଙ୍କର ପରିବାର ହିଁ ଆଜି ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବେ। ଧନ, ସମ୍ମାନ, ପ୍ରସିଦ୍ଧି, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟର ସମସ୍ୟା, ଯାହା ଯାହା ସମସ୍ୟା, ଯେଉଁ ଯେଉଁ ଘଟଣା, ସମସ୍ତ କ୍ଷେତ୍ରରେ ଆଜି ପରିବାରଙ୍କର ସପୋର୍ଟରେ, ପରିବାରଙ୍କର ସାହାଯ୍ୟରେ ଆପଣଙ୍କର ପରିବର୍ତ୍ତନ ଆସିବ। ବାହାର କୌଣସି ବ୍ୟକ୍ତିଙ୍କର କଥାକୁ ଆଜି ଶୁଣନ୍ତୁ ନାହିଁ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। ଗୁରୁଙ୍କ ସହିତ ସାକ୍ଷାତ ହୋଇପାରେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଆପଣଙ୍କର ମନର ଭାବର ପରିବର୍ତ୍ତନ ଆସିଯିବ। ବହୁତ ପଜିଟିଭ ଔରା ଆପଣଙ୍କ ଆଜି ପାଇବେ। ଆଜି ଆପଣ ଯେଉଁ ଜିନିଷ ବହୁତ କମ୍ଫର୍ଟ ଜୋନ୍ ଭିତରେ ଆପଣ ଅଛନ୍ତି, ଆପଣ ଭାବିବେ ନାହିଁ ଏଇଥିରୁ ମୁଁ ବାହାରିକି ଆକ୍ଚୁଆଲି ପ୍ରାକ୍ଟିକାଲ ଜିନିଷକୁ ପହଞ୍ଚିବି, ବା ପ୍ରାକ୍ଟିକାଲ ଯେଉଁ ଜିନିଷ ଆପଣ ଆଜି ତାରି ଉପରେ ହିଁ ଫୋକସ୍ କରିବେ। ମନରେ ବହୁତ ଶୁଭ ପରିବର୍ତ୍ତନ ଆସିବ, ଖୁସି ରହିବେ, ଲାଇଫକୁ ଏତେ ସୁନ୍ଦର ଭାବରେ ଏନ୍ଜୟ କରିବେ। ବେଳେବେଳେ ଆମେ ଏନ୍ଜୟ କଲାବେଳେ ଅନ୍ୟକୁ କଷ୍ଟ ଦେଇକି ଆମେ କିଛି ଖୁସି ପାଇଥାନ୍ତି, କିନ୍ତୁ ଆଜି ଆପଣ ନିଜେ ଖୁସି ପାଇବେ, ଅନ୍ୟକୁ ମଧ୍ୟ ଆପଣ ଏମିତି ଯେଉଁ କାର୍ଯ୍ୟ କରିବେ ଯେଉଁଠି ଆଉ ଚାରିଜଣ ମଧ୍ୟ ଖୁସି ହେଉଥିବେ। ତେଣୁ ବହୁତ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଚିନ୍ତା ଆସିବ, କଷ୍ଟ ମନ ଭିତରେ ଆସିବ, ଦ୍ୱନ୍ଦ୍ୱ ବଢ଼ି ରହିବ, ବର୍ଡନ ବେଶୀ ବଢ଼ିବ, ବହୁତ କିଛି ଅପ୍ରୀତିକର ପରିସ୍ଥିତିକୁ ଆପଣ ସାମ୍ନା କରିବେ। ଆଉ କିଏ ଝଗଡ଼ା ଲାଗିବ, ଆପଣ ମଧ୍ୟସ୍ଥି କାର୍ଯ୍ୟ କରିବେ। ଆଉ କାହାର ସମସ୍ୟା ଅଯଥାରେ ଆପଣ ସେଠି ଫସିଯିବେ, ବ୍ଲେମ୍ ଆପଣ ହେବେ। ଚୋରି ଜଣେ କରିବ, ଆପଣଙ୍କ ମୁଣ୍ଡରେ ଅଠା ଲଗାଯିବ। ତ ସେଇଭଳିଆ ସିଚୁଏସନକୁ ଆଜି ଆପଣ ସାମ୍ନା କରିବେ। ତେଣୁ ଆଜି ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ପରିବାରରେ ଆପଣଙ୍କୁ କିଛି କଷ୍ଟ ମିଳିପାରେ। ନିଜେ ନିଜେ ଆପଣ କୌଣସି ଖୋଲା ଜାଗା, କୋଉଠି ବହୁତ ଖୋଲା ପାହାଡ଼ ରହିଛି, ଯେଉଁ ଜାଗାକୁ ଗଲେ ବିପଦ, ଯେଉଁ ଜାଗା ସହିତ ଆପଣ ବିଲକୁଲ ଆକ୍ୱେଣ୍ଟେଡ୍ ନୁହନ୍ତି, ସେ ଜାଗାକୁ, ସେ ପରିବେଶକୁ, ସେଠି ଥିବା ବ୍ୟକ୍ତିଙ୍କ ପାଖକୁ ଆଦୌ ଯାଆନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ବନ୍ଧନ ଭିତରେ ପକେଇ ପାରନ୍ତି, କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ମିଠା କଥା କହି ଡାକିବେ କିନ୍ତୁ ଆପଣଙ୍କୁ ଆଘାତ ଦେବେ, ଆପଣଙ୍କର ମନ ଶରୀରକୁ ଆଘାତ ଦେବେ, ଆପଣଙ୍କୁ କଷ୍ଟ ଦେବେ। ତ ଏଇଭଳି ସିଚୁଏସନ୍ ଟିକେ ଚାଲାକ ତ ହେବାକୁ ପଡ଼ିବ। ଆଜି ଯଦି ପୁରା ଇମୋସନ୍ ରହିବେ, ଆପଣଙ୍କୁ ଧୋକା ମିଳିବାଟା ସୁନିଶ୍ଚିତ। ତେଣୁ ପ୍ରାକ୍ଟିକାଲ ରୁହନ୍ତୁ, ଧୋକାଠୁ ହିଁ ବଞ୍ଚିପାରିବେ ଆପଣ। ତେଣୁ ଆଜି ନିଜକୁ ଉପରେ ଫୋକସ୍ କରିବେ, ଆଜି ନିଜ କାର୍ଯ୍ୟ କରିବେ, ବାହାର କଥାରେ ମୁଣ୍ଡ ଭରିବେ ନାହିଁ, ବାହାର କଥାରେ ଯିବେ ନାହିଁ, କିଏ କ'ଣ ଲୋକ କହିଲା ତା କଥାରେ ଭାସିବେ ନାହିଁ। ସମସ୍ୟା ରହିଛି ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଦାମ୍ପତ୍ୟ ଜୀବନରେ ଝଗଡ଼ା ଦେଖାଦେବ, ବିଜନେସରେ ଖର୍ଚ୍ଚ କିଛି ରହିବ। ଆପଣ ବିଜନେସରେ ଖର୍ଚ୍ଚ ମାନେ ଦୁଇ ପ୍ରକାରର, ମାନେ ଗୋଟେ ଲସ୍ର, ଗୋଟେ ପ୍ରଫିଟ୍ର। କିନ୍ତୁ ଆଜି ହେଉଛି ପ୍ରଫିଟ୍ର ଖର୍ଚ୍ଚ, ମାନେ ଆପଣ କିଛି ଟଙ୍କାରେ ଜିନିଷ କିଣାକିଣି କଲେ, କିଛି ଅର୍ଥ ଆପଣଙ୍କର ବିଜନେସରେ ଆପଣ ଲଗେଇଲେ। ଏଇଭଳି ଆଜିର ବିଜନେସଟା ଏଇ ଟାଇପ୍ର, ମାନେ ଆପଣ ଅର୍ଥ ଆଣିଲେ, କିଛି ଜିନିଷ କିଣାକିଣି କଲେ ବା ଅଫିସର ରୁମ୍କୁ ଠିକ୍ କଲେ ବା ବିଜନେସ୍ କରୁଥିବା ଜାଗାକୁ ଆପଣ ଠିକ୍ଠାକ୍ କଲେ, ତ ଏଇଥିରେ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବ। କେହି ଆପଣଙ୍କର ଅର୍ଥକୁ ଆଜି ନେବେ ନାହିଁ, ଆପଣ ନିଜେ ଅର୍ଥ ଏଥିରେ ଭରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ବିବାହଘର ଫାଇନାଲ ହେବାକୁ ଥିଲା ବା କାହାକୁ ପସନ୍ଦ କରିଥିଲେ, ସେ ଜାଗାରେ ବିବାହଘର ଭାଙ୍ଗି ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଯାହା ଉପରେ ଆପଣ ବହୁତ ବିଶ୍ୱାସ କରିଥିଲେ, ସେ ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେବା, ଆପଣଙ୍କ ନାଁରେ ଗପିବା, ଆପଣଙ୍କୁ ଚିଟ୍ କରିବା, ଆପଣଙ୍କ ବିରୁଦ୍ଧରେ ଯିବାକୁ ପଛେଇବ ନାହିଁ। ତେଣୁ ବିଶ୍ୱାସ କରିବା ପୂର୍ବରୁ ଭାବି ଚିନ୍ତି ମଧ୍ୟ ବିଶ୍ୱାସ କରନ୍ତୁ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟରେ ସାମାନ୍ୟ ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ବିଲକୁଲ ବିଶ୍ୱାସ ହରେଇଲା ଭଳିଆ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କର ପ୍ରତ୍ୟେକଟି ଠିକକୁ ମଧ୍ୟ ଦେଖିବେ, ଭୁଲକୁ ମଧ୍ୟ ଦେଖିବେ। ତେଣୁ ଆଜି ଲୁଚାନ୍ତୁ ନାହିଁ କିଛି, ମିଛ ତ ଆଦୌ ବି କୁହନ୍ତୁ ନାହିଁ, ମିଛ କହିଲେ ଆଜି ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ପରିଶ୍ରମ ବହୁତ ଅଧିକ ବଢ଼ିଯିବ। ଆପଣ ଆଜି ସକାଳେ ପ୍ଲାନ୍ କରିଥିବେ ଗୋଟେ ପ୍ରକାରର ଏତିକି କାର୍ଯ୍ୟ କରିବି, କିନ୍ତୁ ଏତେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିଯିବ, ତାକୁ ନେଇ ଆପଣ ବହୁତ ବ୍ୟତିବ୍ୟସ୍ତ ଭିତରେ ରହିବେ। ଗୋଟିଏ କାର୍ଯ୍ୟ ଆପଣଙ୍କର ସରିନଥିବ, ଆଉ ଏକ କାର୍ଯ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଶତ୍ରୁ ସମସ୍ୟା ଦେଖାଦେଇପାରେ। ଲୋନ୍ ଯଦି କରିଛନ୍ତି ତେବେ ଲୋନ୍ ସୁଝିବାକୁ ନେଇ ଟେନସନ୍, ଯଦି ଲୋନ୍ ନ ହେଇଛି କେମିତି ଭାବରେ ହବ ତାକୁ ନେଇ ଟେନସନ୍। ଦୁଇ ପଟରୁ ଯୋଉ ପଟରୁ ହେଲେ ଲୋନ୍କୁ ନେଇ କିଛି ସମସ୍ୟା ଆଜି ଆସିବ ଆପଣଙ୍କ ପାଖକୁ। ମନରେ ସ୍ଥିରତା, ଏକାଗ୍ରତା ରହିବ ନାହିଁ। ଆପଣ ଭାବିବେ ନାହିଁ ଚାକିରି ଛାଡ଼ିଦେବି, ଯଦି ନ ଆସିଛି କେମିତି ଛାଡ଼ିବେ? ତେଣୁ ଡିସିସନ୍ ବି ଭାବି ଚିନ୍ତିକି ଆଜି ନିଅନ୍ତୁ। ଅନ୍ୟର ପରାମର୍ଶ, ଘରର ଗୁରୁଜନଙ୍କର ପରାମର୍ଶ ନେଇ, ଯଦି ଆପଣ ଗୁରୁଜନ ଅଛନ୍ତି ତେବେ ଆପଣଙ୍କର ଛୋଟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ପରାମର୍ଶ ନେଇ ଗୋଟେ ଡିସିସନ୍ ନେବେ, ନହେଲେ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର କୌଣସି ଦେବୀ ମନ୍ଦିରରେ ଯାଇ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। କୌଣସି ବି ମିଟିଂ ଆଜି ଆପଣଙ୍କର ସକ୍ସେସ୍ ହେବ। ଆପଣ ଯେଉଁ ଡିଲ୍ ଯାହା ସହିତ କରିବାକୁ ଚାହୁଁଥିଲେ, ଆପଣ କୌଣସି ଲୋନ୍ ନେବାକୁ ଚାହୁଁଥିଲେ, କୌଣସି ଜାଗାରେ କିଛି ଇନଭେଷ୍ଟ କରିବାକୁ ଚାହୁଁଥିଲେ, କିଛି ବି ଆଜି ଆପଣଙ୍କର ଚାହୁଁଥିଲେ କରିବାକୁ, ତ ସେଥିରେ ଆଜି ଆପଣ ଲାଭବାନ ମଧ୍ୟ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବା ସହିତ ମନରେ ବହୁତ ଖୁସି ମଧ୍ୟ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭଲ ଖାଦ୍ୟ ମିଳିବ, ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କର ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଆପଣ ପୂଜା କରିବାକୁ ଜଣେ କହିବେ, ତାର ଆଜି ଗୋଟେ କିଛି ନେଗେଟିଭ ପାର୍ଟ ବାହାର କରିନେବେ। କୌଣସି କାର୍ଯ୍ୟକୁ ଆଜି ଠିକ ଭାବରେ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ ନାହିଁ। ଆପଣଙ୍କର ମାଙ୍କ ସହିତ ପୂଜା ପାଠ ବା କୌଣସି ପୂଜା ସାମଗ୍ରୀ ପୂଜା କରିବା ଏସବୁକୁ ନେଇ ମାଙ୍କ ସହିତ କିଛି ଗୋଟେ ମନ ମତଭେଦ ମତାନ୍ତର ଦେଖା ଦେଇପାରେ ମାଙ୍କ ସହିତ। ତେଣୁ ସେ ଜିନିଷକୁ ଆପଣ ଆଭଏଡ କରିବେ। ଆପଣଙ୍କର ଗୁରୁଙ୍କୁ ଆପଣ ସାକ୍ଷାତ କରିବା ପାଇଁ ଚାହିଁବେ, ନହେଲେ ଗୁରୁ ଆପଣଙ୍କୁ ଚାହିଁବେ, ଏ ଦୁଇଟା ଜିନିଷରୁ କିଛି ଗୋଟେ, କିନ୍ତୁ ସାକ୍ଷାତ ହେଇପାରିବ ନାହିଁ, ଯୋଉଟାକି ପ୍ରୋବ୍ଲେମ ଆପଣଙ୍କ ଦ୍ୱାରା ହିଁ କିଛି ଦେଖା ଦେଇପାରେ। ଆଜି ଆପଣଙ୍କର ବିଶ୍ୱାସ କମି ଯାଇପାରେ। କାହାକୁ ଏତେ ସହଜରେ ଆଜି ବିଶ୍ୱାସ କରିପାରିବେ ନାହିଁ। ଆଜି ବହୁତ ଷ୍ଟ୍ରିକ୍ଟ ହେଇଯିବେ, ରାଗ ବହୁତ ମନ ଭିତରେ ଆସିବ, ଚିଡ଼ଚିଡ଼ା ଭାବ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ କି ସୁନ୍ଦର ରହିବ, ମାନେ ଆପଣ ଫୋନରେ ହିଁ ଅନ୍ୟର ହୃଦୟକୁ ଜିତିଦେବେ। ଆଜି କଥା ମଧୁର ରହିବ, ବହୁତ ସୁନ୍ଦର କଥା କହିବେ ଫୋନରେ, କେବଳ ସାମ୍ନାରେ ନାହିଁ ତ ପାଖ ଜାଗାକୁ ମଧ୍ୟ ଆପଣ ଆଜି ଯାତ୍ରା କରିବେ। ଯାହାକୁ ଯେମିତି ଅର୍ଡ଼ର ଦେବେ ସେ ଆଜି ଆପଣଙ୍କର କଥାକୁ ମାନିବ। ସେଇ ଜାଗାକୁ ଆପଣ ଯିବେନି, ଫୋନରେ କଥା ହେବେ। ଆଜି ଆପଣଙ୍କର ମେଲ୍ ଚେକ୍ କରିବେ, ଆପଣଙ୍କର କିଛି ମେସେଜ, ସୁନ୍ଦର ମେସେଜ ଯେଉଁଟାକି ହୃଦୟକୁ ଛୁଇଁଲା ଭଳି କିଛି ମେସେଜ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ। ପାଖାପାଖି ଜାଗାକୁ ଆଜି ବହୁତ ବୁଲାବୁଲି କରିବେ, ପାଖ ଜାଗାକୁ ଯିବେ, ଯାତ୍ରା ମଧ୍ୟ ଶୁଭ ରହିବ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ ହେଲା, ଲ୍ୟାପଟପ୍ ହେଲା, କ୍ୟାମେରା ହେଲା, ଏସବୁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି, ଏସବୁ କିଛି ଆପଣଙ୍କର ହୋଇପାରେ। କୌଣସି ନୂଆ ସମ୍ପର୍କରେ, ଏମିତି ନାହିଁ କି ଆପଣ ଝିଅ ଅଛନ୍ତି କୌଣସି ପୁରୁଷ ବନ୍ଧୁ, ସେମିତି ନାହିଁ, ଝିଅଙ୍କୁ କୌଣସି ଝିଅ ସାଥୀ ମଧ୍ୟ ଆପଣଙ୍କର ମନ ହୃଦୟକୁ ଚିହ୍ନିଲା ଭଳି କେହି ଜଣେ ବ୍ୟକ୍ତି ଆଜି ଆପଣଙ୍କ ସହିତ ଆସିପାରନ୍ତି କଣ୍ଟାକ୍ଟରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଘରଠାରୁ ବହୁତ ପାଖ ପାଖ ଜାଗାକୁ ଆଜି ବେଶୀ ଯାତ୍ରା କରିବେ। ଯାତ୍ରା ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, କଥା କହି ଅର୍ଥ ଇନକମ୍ କରିବେ। ଆଜି ବିଜନେସଟା ଆପଣଙ୍କର କୌଣସି ପ୍ରଡକ୍ଟକୁ ଦେଇକି ନୁହଁ, ଆପଣଙ୍କର ବାଣୀ, ଆପଣଙ୍କର କଥା ହେଉଛି ସବୁ କିଛି। କଥାରେ ଅନ୍ୟର ହୃଦୟକୁ ଜିତିବେ, ମିଠା କଥା କହିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ମଧ୍ୟ ଆସିବ। ଯେଉଁମାନେ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟି ବହୁତ କିଛି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି କୌଣସି କ୍ରନିକ୍ ଡିଜିଜ୍କୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କ ପାଖରେ ପାଖରେ ରହି ଆପଣଙ୍କୁ ହଇରାଣ କରିବେ। କୌଣସି ଏକ ଘଟଣାରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯାଇଛି, ଆପଣ ସେଠୁ ଖସିବାକୁ ଚାହିଁବେ, ତାଙ୍କଠାରୁ ଆପଣଙ୍କୁ ଛୁଟି ଦରକାର। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି, ତ ସେଇ କଥା ହିଁ ଆଜି ଆପଣଙ୍କ ମାଇଣ୍ଡ ଭିତରକୁ ବାରମ୍ବାର ଆସିବ। ତ ମୁଁ କେମିତି ସେ ଲୋକଠାରୁ ଦୂରେଇବି, ସେ ଲୋକଠାରୁ କେମିତି ମୋତେ ଛୁଟି ମିଳିବ? ତ ଏଇଭଳି ଭାବରେ କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିପାରେ ବା ଏଇସବୁ କଥା କିଛି ଆପଣ ଭାବିପାରନ୍ତି। ଲୋନ୍ ସମସ୍ୟା, ଅର୍ଥ ସମସ୍ୟା, ଶତ୍ରୁ ସମସ୍ୟା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସନ୍ତାନକୁ ନେଇ ଆପଣ ଆଜି ଚିନ୍ତାରେ ରହିବେ। ଲଭ୍ ଲାଇଫରେ ଦୂରତା ବଢ଼ିଯିବ। ଫୋନ୍ କଟାକଟି, ଫୋନ୍ରେ କିଏ ଆପଣଙ୍କୁ, ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ବ୍ଲକ୍ କରିଦେଇପାରେ। ଆପଣଙ୍କର ସନ୍ତାନଙ୍କ ସହିତ କିଛି ବି ଝଗଡ଼ା ଆଡ଼ୁ କଥା ଯେମିତି ନ ଯାଉ। ଧନହାନିର ସମସ୍ୟା ମଧ୍ୟ ରହିଛି। କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ପାଦରେ କିଛି ଆଘାତ ଲାଗିପାରେ। ରିଲେସନ୍ ଏବଂ ଇମୋସନକୁ ନେଇ ଆଜି ଆପଣଙ୍କର କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ କନ୍ୟାମାନଙ୍କୁ ଆଜି କିଛି ମିଠା ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।